ଠିକ।
ହେଲେ
କୃଷ୍ଣ ସେଦିନ ପଚାରିଥିଲେ, ଇଏ ଯୁଦ୍ଧ ବିଦ୍ୟାକୁ ତୁ କାହା ପାଖରୁ ଶିଖିଛୁ? ଆଜ୍ଞା, ବେଲାଳସନ ଉତ୍ତର ରଖିଥିଲେ, ଇଏ ଯୁଦ୍ଧ ବିଦ୍ୟା ମୋ ମାଙ୍କ ପାଖରୁ ଶିଖିଛି। ମା ମୋର ଗୁରୁ। ଗୁ ଶବ୍ଦ ଗୁଣାତୀତ, ରୁ ଶବ୍ଦ ରୂପ ବର୍ଜିତ, ରୂପ ଗୁଣ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ। ଭଗବାନ କୃଷ୍ଣ ନାରାୟଣ କହିଲେ, ଯଦି ମା ତୋର ଗୁରୁ, ମାଙ୍କୁ କେବେ ଗୁରୁ ଦକ୍ଷିଣା ଦେଇପାରିବ ନା। ଜଗତରେ କୌଣସି ପୁଅ ବା ଝିଅ ମାଙ୍କୁ କେବେ ଗୁରୁ ଦକ୍ଷିଣା ଦେଇନାହିଁ।
ନା।
ଏଯାବତ ଜନ୍ମ ହେଇନାହାନ୍ତି। ତେଣୁ ତୁ ଗୁରୁ ଦକ୍ଷିଣା ଦେଇପାରିବୁ ନା।
ତାହେଲେ କାହାକୁ ଦେବି?
ଉପଯୁକ୍ତ ଗୁରୁ ଧର।
କୋଉଠୁ ପାଇବି?
ଉପଯୁକ୍ତ ଗୁରୁ ଧରିଲେ, ଗୁରୁ ଦକ୍ଷିଣା ଦେଲେ ମହାଭାରତ ଯୁଦ୍ଧ ଲଢି ପାରିବୁ।
ପାଇବି କୋଉଠୁ ଗୁରୁ?
ଆ?
ଗୁରୁଙ୍କୁ ପାଇବି କୋଉଠୁ?
ଗୁରୁଙ୍କୁ ପାଇବୁ କୋଉଠୁ? ଠାକୁର ଅଭିରାମ ପରମହଂସ କହିଲେ, ତାକୁ କିଏ ବା ପାରିବ ଧରି, ସବୁ ସ୍ଥଳେ ସେ ତ ରହିଛି। କହ, ଯେ ଯେମିତି ଭାବରେ ଡାକିବ ସେ ସେହି ରୂପରେ ଦର୍ଶନ ଦବ। ଇଏ ବେଲାଳ।
ଆଜ୍ଞା।
ଭଗବାନ ଭଗବାନ, ତୁ ଭଗବାନ କୃଷ୍ଣଙ୍କୁ ଗୁରୁ କରିଦେ। ଛଦ୍ମ ରୂପୀ କୃଷ୍ଣ ନାରାୟଣ କହିଲେ, ଜଗତରେ ଗୁରୁ ହଉଛନ୍ତି କୃଷ୍ଣ। ଜଗତ ଗୁରୁ କୃଷ୍ଣଙ୍କୁ ତୁ ଗୁରୁ କର, ଗୁରୁ ଦକ୍ଷିଣା ଦେ, ମହାଭାରତ ଯୁଦ୍ଧ ଲଢିବୁ। କଥା ହେଲା ଏଇଆ। ଆଜ୍ଞା, ତାପରେ ଭଗବାନ ବିଶ୍ୱଚିନ୍ତାମଣି ନାରାୟଣ କୃଷ୍ଣ ସେଦିନ ଗୁରୁ ଦକ୍ଷିଣା ସ୍ୱରୂପ ବେଲାଳ ସେନର ମୁଣ୍ଡକୁ କାଟିଥିଲେ।
ଦେଖିଲା?
କିନ୍ତୁ ଏ ପ୍ରସଙ୍ଗ କହୁଥିଲେ କିଏ ନା ଆପଣ ମାନଙ୍କର ଗଙ୍ଗାପୁତ୍ର ଭୀଷ୍ମ। ଶୁଣୁଥିଲେ ମା ବେଲାବାଳି। ଶୁଣି ସାରିବା ପରେ ବେଲାବାଳି ମନରେ ଚିନ୍ତା ଆସିଲା।
କଣ ଚିନ୍ତା ଆସିଲା?
ଡାକିଲେ, ବାବା, ମୋ ପୁଅକୁ ଯଦି ଅନ୍ୟାୟରେ ଅଧର୍ମରେ କେହି ଜଣେ ବିନାଶ କରିଛି, ମୁଁ ନିଶ୍ଚିତ ଭାବରେ ପ୍ରତିଶୋଧ ନେବି।
ଆଜ୍ଞା, ପ୍ରଶ୍ନ କଥା ମନେ ଅଛି ନା ନାଇଁ?
ଏଇଠି ଆସିବ ପ୍ରଶ୍ନର ଉତ୍ତର।
ଏଇଠି ହଉ, ତମେ ଜାଣିଛ।
ବେଲାଳ ସେନର ମୁଣ୍ଡଟା କଟା ହୋଇ ଖମ୍ବ ଉପରେ ରଖା ହେଇଛି। ତା ଗଣ୍ଡିଟା ଗଲା କୁଆଡେ?
କୁଆଡେ
ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ଯୁଗବତାରୀ ଠାକୁର ସତ୍ୟ ତ୍ରେତୟା ଦ୍ୱାପର କଳି।
କଳି।
ଏ ଦ୍ୱାପର ଯୁଗର ଲୀଳାର ଠାକୁର ଅବତାରୀ ଠାକୁର ଭଗବାନ କୃଷ୍ଣ। ଆଜ୍ଞା, ଦ୍ୱାପର ଯୁଗ ଅନ୍ତେ ଯେତେବେଳେ କଳି ଯୁଗ ଆସିଲା, କଳି ଯୁଗରେ ଦାରୁ ବ୍ରହ୍ମ ରୂପରେ ଜଗନ୍ନାଥ ଧାମରେ ବିଜେ କଲା ବେଳେ କବି କହିଲେ ନା, ଆଗେ ଚାଲେ ବଳରାମ ମଧ୍ୟେ ଚାନ୍ଦ ମୁହିଁ,
ମଧ୍ୟେ ଚାନ୍ଦ ମୁହିଁ, ମଧ୍ୟେ ଚାନ୍ଦ ମୁହିଁ,
ଏ ପଛରେ ଆସେ କାଳିଆ
ଗହଳି ଲଗାଏ, ଗହଳି ଲଗାଏ।
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସନ୍ତି କାଳିଆ ଗହଳ ଲଗେଇ।
ବଳଭଦ୍ର, ମଧ୍ୟେ ଗହଳି ଲଗାଇ।
ସେଦିନ ବେଲାଳସନ କହିଥିଲେ, ପ୍ରଭୁ, ମୋ ଯୁଦ୍ଧ ଯାତ୍ରାଟା ଆପଣ ଏଇଠି ଅଟକ ରଖିଦେଲେ, ସମୟ ଆସିବ ଆପଣଙ୍କର ଯାତ୍ରାକୁ ମୁଁ ଅଟକ ରଖିଦେବି।
କେମିତି?
ତେଣୁ ବେଲାଳ ସେନର ମୁଣ୍ଡଟା ଯେତେବେଳେ ରହିଲା ସଭାସ୍ତମ୍ଭ ଉପରେ, ଗଣ୍ଡି ରହିଲା ଆଜ୍ଞା ବଡ଼ ଦାଣ୍ଡ। ବଡ଼ ଦାଣ୍ଡର ଯେତେବେଳେ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ ବିଜେ କଲେ, ବଡ଼ ଦାଣ୍ଡରେ ଗହଳି ଲାଗିଲା, ଭକ୍ତମାନଙ୍କର ଭିଡ଼ ଲାଗିଲା, ରଥ ଟଣା ଚାଲିଲା। ରଥ ଟାଣିବା ସମୟରେ ରଥଟା ଅଟକି ଯାଇଥିଲା ଆଜ୍ଞା ବଡ଼ ଶଙ୍ଖ ଠାରେ। ବଡ଼ ଶଙ୍ଖ ଠାରେ ବେଲାଳ ସେନର ଗଣ୍ଡି ବଳ ଗଣ୍ଡି ଭାବରେ ରହିଲା।